ଲାୟନ୍ସ କ୍ଲବ ଅଫ୍ ବ୍ରହ୍ମପୁର ଗୋଲ୍ଡ ଦ୍ୱାରା ମାନସିକ ସ୍ୱାସ୍ଥ୍ୟ ଓ ସୁସ୍ଥତା ସଚେତନତା ଉପରେ ବାଇକ୍ ରାଲି ଆୟୋଜିତ। ବ୍ରହ୍ମପୁର ଲାୟନ୍ସ କ୍ଲବ ଅଫ୍ ବ୍ରହ୍ମପୁର ଗୋଲ୍ଡ ସଭାପତି ଲାୟନ ଲୋକନାଥ ପାତ୍ରଙ୍କ ନେତୃତ୍ୱରେ ଇଞ୍ଜିନିୟରିଂ ସ୍କୁଲ ଛକରୁ ଖଲିକୋଟ କଲେଜ ଗ୍ରାଉଣ୍ଡ ପର୍ଯ୍ୟନ୍ତ ମାନସିକ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା ସଚେତନତା ଉପରେ ଏକ ବାଇକ୍ ରାଲିର ଆୟୋଜନ କରାଯାଇଥିଲା। ସଭାପତି ଲାୟନ ଲୋକନାଥ ପାତ୍ରଙ୍କ ଦ୍ୱାରା ପତାକା ଦେଖାଇ ଶୁଭାରମ୍ଭ ହୋଇଥିବା ଏହି ରାଲିର ମୁଖ୍ୟ ଲକ୍ଷ୍ୟ ଚାପ, ଅବସାଦ ଓ ମାନସିକ ସ୍ୱାସ୍ଥ୍ୟ ସହାୟତା ପାଇବାର ଗୁରୁତ୍ୱ ଉପରେ ସଚେତନତା ପ୍ରସାର କରିବା। ସେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରିସଂଖ୍ୟାନ ଉପରେ ଆଲୋକପାତ କରିଥିଲେ ଯେ ବିଶ୍ୱରେ ପ୍ରତି ଆଠ ଜଣଙ୍କ ମଧ୍ୟରୁ ଜଣେ ମାନସିକ ବିକାରଗ୍ରସ୍ତ ଏବଂ ଭାରତର ସଚେତନତା ଏବଂ ପରାମର୍ଶ ପଦକ୍ଷେପ ଯେପରିକି ଟେଲିମାନସ ହେଲ୍ପଲାଇନ୍ 14416 ପାଇଁ ବଢ଼ୁଥିବା ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ପ୍ରମୁଖ ଲାୟନ୍ସ ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ଲାୟନ୍ସ ରୂପେଶ କୁମାର ପ୍ରଶାସକ, ଲାୟନ ଇ ଡିଲେସୁ ରେଡ୍ଡି ପୂର୍ବତନ ସଭାପତି, ଲାୟନ ଦୀନବନ୍ଧୁ ଗୌଡ଼ା ସଚିବ, ଲାୟନ ସ୍ୱର୍ଣ୍ଣପ୍ରଭା ମିଶ୍ର କୋଷାଧ୍ୟକ୍ଷ, ଲାୟନ ଡକ୍ଟର ଟି ଓମ୍ ପ୍ରକାଶ, ଲାୟନ ଅମର ପାତ୍ର, ଲାୟନ ସୁନୀଲ ପଟ୍ଟନାୟକ ଏବଂ ଲାୟନ ସତ୍ୟପ୍ରସାଦ ଉପସ୍ଥିତ ଥିଲେ। ଲିଓ କ୍ଲବରୁ ଲିଓ ରୁଦ୍ରପ୍ରସାଦ ନାୟକ ସଭାପତି, ଲିଓ ନିବେଦିତା ସଚିବ, ଲିଓ ମନୀଷା ଉପସଭାପତି ଏବଂ ଲିଓ ସନ୍ଧ୍ୟା କୋଷାଧ୍ୟକ୍ଷ ଯୁବ ଅଂଶଗ୍ରହଣକାରୀଙ୍କ ନେତୃତ୍ୱ ନେଇଥିଲେ। ବିଏନ୍ପୁର ପୋଲିସ ଷ୍ଟେସନର ଏସ୍ଆଇ ରଞ୍ଜିତ ସାମଲଙ୍କୁ ତାଙ୍କ ସମର୍ଥନ ପାଇଁ ସମ୍ମାନିତ କରାଯାଇଥିଲା ଏବଂ ପୋଲିସ ଦଳ କାର୍ଯ୍ୟକ୍ରମକୁ ସୁଗମ ପରିଚାଳନା ସୁନିଶ୍ଚିତ କରିଥିଲା। ରାଲିରେ ମାନସିକ ସ୍ୱାସ୍ଥ୍ୟ ସଚେତନତା ଉପରେ ଆଲୋକପାତ କରୁଥିବା ପ୍ଲାକାର୍ଡ ଏବଂ ବ୍ୟାନର ପ୍ରମୁଖ ଭାବରେ ପ୍ରଦର୍ଶିତ ହୋଇଥିଲା। ଲାୟନ୍ସ ଲିଓ ସଦସ୍ୟ ଏବଂ ବିଭିନ୍ନ କଲେଜର ଛାତ୍ରଙ୍କ ସମେତ 50ରୁ ଅଧିକ ବାଇକ୍ର ଏବଂ କାର୍ ପ୍ଲାକାର୍ଡ ତଥା ମାନସିକ ସୁସ୍ଥତାକୁ ପ୍ରୋତ୍ସାହିତ କରୁଥିବା ସ୍ଲୋଗାନ ଧରି ଅଂଶଗ୍ରହଣ କରିଥିଲେ। ଏଏସ୍ଆଇ ରଞ୍ଜିତ ସାମଲଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀମାନେ ସୁଗମ ଆଚରଣ ସୁନିଶ୍ଚିତ କରିଥିଲେ ଏବଂ ସେମାନଙ୍କ ସମର୍ଥନ ପାଇଁ ସେମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ
ନାଥ ପାତ୍ର ଆଉ ମୁଁ ଲାୟନ୍ସ କ୍ଲବ୍ ବ୍ରହ୍ମପୁର ଗୋଲ୍ଡର ପ୍ରେସିଡେଣ୍ଟ ଅଛି। ସୋ ଆଜି ଆମେ ମାନସିକ ସ୍ୱାସ୍ଥ୍ୟ ବା ମେଣ୍ଟାଲ ହେଲ୍ଥ ଆଉ ୱେଲବିଙ୍ଗକୁ ନେଇକି ଆମେ ଗୋଟେ ସଚେତନ ଯାତ୍ରା କରୁଛୁ, ଯେଉଁଟା ଗୋଟେ ବାଇକ୍ ରାଲି। ଆଉ ଆମେ ବି ବର୍ତ୍ତମାନ ଅପେକ୍ଷା କରୁଛୁ ଆଇଜି ଅଫ୍ ପୋଲିସ, ଯିଏକି ଆଜିର ଚିଫ୍ ଗେଷ୍ଟ ଅଛନ୍ତି, ସେ ଆସିକି ଫ୍ଲାଗ୍ ଅଫ୍ କରିବେ। ଆଉ ଏମିତି ବହୁତ ଜଣ ଷ୍ଟୁଡେଣ୍ଟ ଆଉ ବିଭିନ୍ନ ବର୍ଗର ଲୋକ ଆସିଛନ୍ତି। ଆଉ ଏଇ ଯେଉଁ ଲାୟନ୍ସ ଇଣ୍ଟରନ୍ୟାସନାଲ, ଏଇଟା ହେଉଛି ଆମର ବହୁତ ଓଲ୍ଡ ଗୋଟେ ଅର୍ଗାନାଇଜେସନ୍, ଯେଉଁଟାକି ସମାଜ ସେବାରେ ଅଛି। ଆଉ ଏଇଟା ଆମର ପ୍ରାୟ 200ଟା ଦେଶରେ ମୋର୍ ଦେନ୍ 50,000 କ୍ଲବ୍ସ ଦ୍ୱାରା ଲୋକଙ୍କୁ ବିଭିନ୍ନ ପ୍ରକାର ସଚେତନ, ଯେମିତି ସ୍ୱାସ୍ଥ୍ୟ ହେଲା, ଏନଭାୟରନମେଣ୍ଟ ଉପରେ ହେଲା, ଏମିତି ବିଭିନ୍ନ ବିଷୟ ଉପରେ ଆମେ ସଚେତନ କରୁଛୁ। ଆଉ ଆଜିର ରାଲିର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା, ବିଗତ 10 ତାରିଖ ଦିନ ଆମର ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ ଥିଲା। ସୋ ସେଇଥିପାଇଁ ଆମେ ସାରା ପୃଥିବୀରେ ବିଭିନ୍ନ କ୍ଲବ୍ ଦ୍ୱାରା ଆମେ ସଚେତନ ବାର୍ତ୍ତା, ବିଭିନ୍ନ ସ୍କୁଲ କଲେଜରେ ଆୱାରନେସ୍ ପ୍ରୋଗ୍ରାମ ଦ୍ୱାରା ଏବଂ ବିଭିନ୍ନ ରାଲି ଇତ୍ୟାଦି ଦ୍ୱାରା ଆମେ କ'ଣ କରୁଛୁ ନା, ଲୋକଙ୍କୁ ମାନସିକ ସ୍ୱାସ୍ଥ୍ୟ ଆଉ ତା'ର ୱେଲବିଙ୍ଗ ପାଇଁ ଆଉ ସରକାର ୟା ପ୍ରତି କ'ଣ ସବୁ ଯୋଜନା କରିଛନ୍ତି, ୟାର ହେଲ୍ପଲାଇନ୍ ନମ୍ବର୍ସ କ'ଣ ଅଛି, ଏଇସବୁକୁ ନେଇକି ଆମେ ସଚେତନ କରୁଛୁ। ହେଲେ ଏଇ ଯେଉଁ ବାଇକ୍ ରାଲିରେ ମୁଖ୍ୟତଃ ଆପଣ ଦେଖିବେ ବହୁତ ୟୁଥ୍ ଭାଗ ନେଇଛନ୍ତି, ଯେଉଁ ୟୁଥ୍ କି ସମାଜକୁ ଏଇ ବାର୍ତ୍ତା ଦେଉଛନ୍ତି ଯେ ଆମେ ମନରେ ଯେଉଁ ଷ୍ଟ୍ରେସ୍ ଅଛି ବା ଯାହା ସବୁ ଚାପ ଆମ ଭିତରେ ଅଛି, ସେଇଟାକୁ ଆମେ ଖୋଲିକି ପ୍ରକାଶ କରିବା। ଆମେ ଅନ୍ୟର ସାହାଯ୍ୟ ନେଇକି ଏଇସବୁରୁ କେମିତି ଆମେ ବାହାରିବା, ଏଇଟାକୁ ନେଇକି ଗୋଟେ ସଚେତନ ବାର୍ତ୍ତା।
କ୍ଲବ ତରଫରୁ ଆପଣ କ'ଣ କହିବେ ଜନସାଧାରଣ ପାଇଁ?
ଆକ୍ଚୁଆଲି କ୍ଲବ୍ ତରଫରୁ ମୁଁ କହିବା ପାଇଁ ଚାହିଁବି ଯେ ଏଇ ଯେଉଁ ମାନସିକ ସ୍ୱାସ୍ଥ୍ୟ, ଏଇଟା ବି ଶାରୀରିକ ସ୍ୱାସ୍ଥ୍ୟ ଭଳିଆ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆମେ କେବଳ ଶାରୀରିକ ସ୍ୱାସ୍ଥ୍ୟକୁ ନେଇକି ଆମେ ଆଲୋଚନା କରୁଛେ, କିନ୍ତୁ ତା ସାଙ୍ଗରେ ମନ ବି ବହୁତ ଇମ୍ପୋର୍ଟାଣ୍ଟ। ଶରୀର ମନ ଦୁଇଟା ଯାକ ମିଶିକି ହିଁ ଆମେ କ'ଣ ନା କିଛି ଗୋଟେ ଆମେ କରିବା ପାଇଁ ଗଲେ ଏଇ ଦୁଇଟାର ସମାନ ଭାଗିଦାରୀ ଅଛି ଆମେ କହିପାରିବା। ହେଲେ ବିଗତ ଦିନରେ ଆମେ ବିଗତ 10 ତାରିଖରେ ନରେନ୍ଦ୍ରପୁର ବିଜ୍ଞାନ ମହାବିଦ୍ୟାଳୟରେ ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିଥିଲୁ, ଯେଉଁଥିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସେମିତି ଗତକାଲି ଦୁରା କଲେଜରେ ଦୁଇଟା ଆମେ ଆୱାରନେସ୍ ପ୍ରୋଗ୍ରାମ କରିଥିଲୁ। ଗୋଟେ ଥିଲା ଆମର +2 ୱିଙ୍ଗ ପାଇଁ ଆଉ ଗୋଟେ ଡିଗ୍ରୀ ୱିଙ୍ଗ ପାଇଁ।
ଆଉ ସେଇଠି କେବଳ ଛାତ୍ରଛାତ୍ରୀ ହିଁ ନୁହଁ, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରିନ୍ସିପାଲ ସମସ୍ତେ ଭାଗ ନେଇଥିଲେ।
ଆଗାମୀ ଦିନରେ କ'ଣ କ'ଣ ଅଛି?
ଆଗାମୀ ଦିନରେ ୟାକୁ ନେଇକି ଆମେ ଆହୁରି ବହୁତ ସଚେତନ କରିବୁ, କାହିଁକି ନା ବର୍ତ୍ତମାନ ଆମେ ଯଦି ଦେଖିବା, ଆମେ ଯଦି ବିଶ୍ୱ ପରିପ୍ରେକ୍ଷୀରେ କୁହନ୍ତୁ କିମ୍ବା ଭାରତ ପରିପ୍ରେକ୍ଷୀରେ, ଏଇ ଯେଉଁ ଡିପ୍ରେସନକୁ ନେଇକି, ତାପରେ ଷ୍ଟ୍ରେସ୍କୁ ନେଇକି ସୁଇସାଇଡ଼ାଲ ଟେଣ୍ଡେନ୍ସି ବହୁତ ବଢ଼ିଯାଇଛି। ଆମେ ଯଦି ଦେଖିବା, ଯଦି WHOର ଆମେ କିଛି ଷ୍ଟାଟିଷ୍ଟିକ୍ସ ଦେଖିବା, ତାହେଲେ ପ୍ରାୟ ପ୍ରତି 40 ସେକେଣ୍ଡରେ ଜଣେ ମୃତ୍ୟୁବରଣ କରୁଛନ୍ତି ସୁଇସାଇଡ଼ ଦ୍ୱାରା। ସେମିତି ଯଦି ଆମ ଭାରତ ପରିପ୍ରେକ୍ଷୀରେ ଦେଖିବା, ତାହେଲେ ପ୍ରତି 7 ମିନିଟରେ ଜଣଙ୍କର ସୁଇସାଇଡ଼ାଲ ଡେଥ୍ ହେଉଛି। ଆଉ ଏମିତି ବହୁତ ଗୁଡ଼ିଏ ବି ସୁଇସାଇଡ଼ାଲ ଆଟେମ୍ପ୍ଟ ଘଟୁଛି। ହେଲେ ୟାର ମୁଖ୍ୟ କାରଣ ଆମେ ଯଦି ଦେଖିବା, କିଛି ମାତ୍ରାରେ ଆମେ ଏଜୁକେସନ୍ ସିଷ୍ଟମକୁ ଦାୟୀ କରିପାରିବା, କିଛି ମାତ୍ରାରେ ଆମେ ପରିବାରକୁ, ଆଉ କିଛି ସମାଜ। ଏବେ ଦେଖନ୍ତୁ, ପରିବାର ବିଷୟ ଯେତେବେଳେ ଆସେ, ଆମେ ସେ ଯେଉଁ ରିଲେସନସିପ୍ ବା ବଣ୍ଡ ଯେଉଁ ଆମ ଭିତରେ ଅଛି, ଆମର ଆମ ପିଲାମାନଙ୍କ ସହିତ ହେଇପାରେ କିମ୍ବା ବାପା ମାଆଙ୍କ ସହିତ, ସେଇଟା ଷ୍ଟ୍ରଙ୍ଗ ନଥିବା ଯୋଗୁଁ କ'ଣ ହେଉଛି, ଆମ ଭିତରେ ଥିବା ବହୁତ ଗୁଡ଼ିଏ ମନର ପ୍ରଶ୍ନକୁ ଆମେ ବାପା ମାଆଙ୍କ ଆଗରେ ଜଣେଇ ପାରୁନୁ। ଯଦି ଆମେ ଠିକ୍ ସମୟରେ, ଉଚିତ ସମୟରେ ଜଣେଇବା, ମୁଁ ଭାବେ ବାପା ମାଆଙ୍କଠୁ ବଡ଼ ବନ୍ଧୁ ଆଉ ଦୁନିଆରେ କେହି ନାହିଁ। ସେମାନେ ନିଶ୍ଚିତ ଭାବରେ ତାର ସଲ୍ୟୁସନ୍ ବାହାର କରିପାରିବେ। ସେମିତି ଆମେ ଯଦି ଦେଖିବା ଶିକ୍ଷକ ଶିକ୍ଷୟିତ୍ରୀ, ଆମେ ବହୁତ ଗୁଡ଼ିଏ ବିଷୟ ଯେଉଁଟା ଆମକୁ ଲାଗୁଛି ଆମେ ପେରେଣ୍ଟସକୁ କହିପାରିବୁନି, ଆଟଲିଷ୍ଟ ଆମେ ଆମ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜଣେଇବା, ଯିଏକି ଆମଠୁ ନିଶ୍ଚିତ ଭାବରେ ବୟସରେ ବଡ଼ ଏବଂ ସେମାନେ ଏଇ ବୟସ ଦେଇକି ଅତିକ୍ରମ କରିସାରିଛନ୍ତି। ସେମାନଙ୍କର ବି କିଛି ପ୍ରାକ୍ଟିକାଲ ଅନୁଭୂତି ଅଛି, ଯାହାଦ୍ୱାରା ସେମାନେ ଠିକ୍ ଭାବରେ ଆମକୁ ସମାଧାନ କରିପାରିବେ। ଆଉ ସମାଜର ଦାୟିତ୍ୱ ମୁଁ ଯେଉଁଟା କହୁଛି ଯେ ଆମେ ଯେତେବେଳେ ଏଇଭଳିଆ ଜିନିଷ ଆମେ ଦେଖୁଛେ କାହା ସହିତ ବି, ଆମେ କେମିତି ସେଇଟାକୁ ତାଙ୍କୁ ସାହାଯ୍ୟ କରିବା, ସେଥିପାଇଁ ଆଗଭର ହେବା ନିହାତି। ଧନ୍ୟବାଦ।
ସାର୍, ପରିଚୟ?
ରୁଦ୍ରନାରାୟଣ ନାୟକ। ମୁଁ ଆମର ମୋ ନାଁ ହେଉଛି ରୁଦ୍ରନାରାୟଣ ନାୟକ। ମୁଁ ଆମର ଲାୟନ୍ସ କ୍ଲବର ମିଳିତ ଉଦ୍ୟମରେ ଗଠିତ ହୋଇଥିବା ଲିଓ କ୍ଲବର ସଭାପତି ରୂପେ ଅଛି। ଆଉ ବର୍ତ୍ତମାନ ଆପଣମାନେ ଦେଖିଥିବେ ଯେ ସାରା ବିଶ୍ୱରେ ଯେଉଁଭଳି ଅବସ୍ଥା ଚାଲିଛି ମାନସିକ ମେଣ୍ଟାଲ ହେଲ୍ଥକୁ ନେଇ, ସେ ଏବେ କିଛି ଦିନର ଘଟଣା ଦେଖନ୍ତୁ, ସେ ବରିଷ୍ଠ IPS ଅଧିକାରୀ ହୁଅନ୍ତୁ କିମ୍ବା ସେ IAS ଅଧିକାରୀ ହୁଅନ୍ତୁ କିମ୍ବା ବିଭିନ୍ନ ପ୍ରକାର ମେଧାବୀ ଛାତ୍ରଛାତ୍ରୀ ହୁଅନ୍ତୁ, ମାନସିକ ଚାପରେ ଆସି ନିଜର ମୂଲ୍ୟବାନ ଜୀବନକୁ ହାନି କରିଥାନ୍ତି। ତ ଏ ବିଷୟରେ ଆମେ ଏକ ବାଇକ୍ ରାଲି ଦ୍ୱାରା ସଚେତନ ବାର୍ତ୍ତା ଦେବୁ। ବ୍ରହ୍ମପୁରବାସୀ ହେଉ କିମ୍ବା ସମସ୍ତେ, ସାରା ବିଶ୍ୱ ଦରବାରରେ ଏହା ପହଞ୍ଚି ପାରିବ। ତ ମୁଁ ସମସ୍ତଙ୍କୁ କହିବି, ନିଜର ମାନସିକ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବା। ଶାରୀରିକ ଅକ୍ଷମ ହେଲେ ମଧ୍ୟ କିନ୍ତୁ ମାନସିକ ସ୍ୱାସ୍ଥ୍ୟ ସୁସ୍ଥ ରହିବା ଦ୍ୱାରା ଆମର ହୃଦଘାତ, ସୁଗାର ଏଭଳି ବଡ଼ ବଡ଼ ସମସ୍ୟାରୁ ଆମେ ମୁକ୍ତି ପାଇପାରିବା। ତ ଆମେ ଏହି କିଞ୍ଚିତ ମାତ୍ରାରେ ଗୋଟେ ଗୋଟେ ବାର୍ତ୍ତା ଦେବୁ ସମସ୍ତଙ୍କୁ ଯେ ମାନସିକ ସ୍ୱାସ୍ଥ୍ୟକୁ ସଚେତନ ରଖିବା ଏବଂ ସଦାସର୍ବଦା ମାନସିକ ଚାପ ମୁକ୍ତ ରହିବା, ମନକୁ ସଦାବେଳେ ଫ୍ରି ରଖିବା ଏବଂ ବିଭିନ୍ନ ପ୍ରକାର ଯାହା ସମସ୍ୟା ରହିଛି ସେସବୁକୁ ଜଣାଇବା। ଧନ୍ୟବାଦ।
ବହୁତ ସୁନ୍ଦର। ସାର୍, ପରିଚୟ?
Myself Dr. T. Om Prakash Rao, as a nutritionist. ଆଜି ଆମେ ମେଣ୍ଟାଲ ଆୱାରନେସ୍ ଉପରେ ରାଲି କରୁଛୁ। ଆଜିକା ଦିନରେ 5 ବର୍ଷରୁ 80 ବର୍ଷ ଲୋକ ବି ଷ୍ଟ୍ରେସ୍ରେ ବହୁତ ଗୁରୁତ୍ୱ ରହୁଛନ୍ତି। ତ ଆମେ ସେ ଉପରେ ସଚେତନ ଦେବାକୁ ଆଉ ସେ ଉପରେ କେମିତି ଓଭରଟେକ୍ କରିବାକୁ ପାଇଁ ସବୁ ର୍ୟାଲି ସହିତ ବିଭିନ୍ନ କଲେଜରେ ଆମେ ୟୁଥ୍ମାନଙ୍କୁ ସେ ଆୱାରନେସ୍ର ଟିପ୍ସ, କେମିତି ଓଭରଟେକ୍ କରିବେ, simply physical activity, manage stress and relationship bonding, ଏସବୁ ରହିକିରି ଯେଉଁ ମାଦକ ଦ୍ରବ୍ୟର ଆଜିକାଲି ଯେମିତି ଅନଲିମିଟେଡ଼ ହେଇଯାଉଛି, ତ ସେଇ ସବୁ ଉପରେ ଆମେ ସଚେତନ ଦେଇକିରି ଯେମିତି ଲାଇଫଟା the best କରିପାରିବେ ଆଉ ଏଇ ଯେଉଁ ମାନସିକ ଚିନ୍ତାରୁ ଉଦ୍ଧାର ହେଇପାରିବେ ବୋଲି ଆମେ ଆଜି IG ସମକ୍ଷରେ, SP ସମକ୍ଷରେ ବ୍ରହ୍ମପୁରରୁ ଆଜି ଆମେ ରାଲି ବାହାର କରୁଛୁ। ଆମେ ଲାୟନ୍ସ କ୍ଲବ୍ ଗୋଲ୍ଡ ବ୍ରହ୍ମପୁର ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପିତ କରୁଛି।
ଜଣେ କେମିତି ଷ୍ଟ୍ରେସ୍ରୁ ବାହାରକୁ ଯିବା, କ'ଣ ତାର ଉପାୟ କହିପାରିବେ?
ଆକ୍ଚୁଆଲି ଯେଉଁମାନେ ଅଛନ୍ତି, ସେମାନେ ଫିଜିକାଲି ଆକ୍ଟିଭିଟି, ଫିଜିକାଲି ଫିଟନେସ୍ ଦରକାର, ମେଣ୍ଟାଲି ଷ୍ଟ୍ରଙ୍ଗ ଦରକାର, ସ୍ପିରିଚୁଆଲି ସେ ଲର୍ଣ୍ଣିଂ ଦରକାର, ତାପରେ ସୋସିଆଲି ତାଙ୍କେ ଗୋଟେ ଭଲ ସର୍ଭିସ୍ କରିବାକୁ ଦରକାର ଆଣ୍ଡ ଫିନାନ୍ସିଆଲି ବି ଷ୍ଟ୍ରଙ୍ଗ ରହିବା ଦରକାର। ମେନ୍ ହେଉଛି ବଣ୍ଡିଂ, ଯେଉଁ ରିଲେସନସିପ୍ ତ ବଣ୍ଡିଂ ତାଙ୍କୁ ଦରକାର। ଇମ୍ୟୁନିଟିଟାକୁ ହେଇକିରି ପ୍ରତ୍ୟେକ 6 ମାସକୁ ଥରେ ନର୍ମାଲ ପାରାମିଟର ତାଙ୍କୁ ଚେକ୍ କରିକିରି ତାଙ୍କୁ ସେଲ୍ଫ ଇଷ୍ଟିମ୍ ବଢ଼ିକିରି ସମସ୍ତଙ୍କୁ ସମାଜ ସେବାରେ ଯଦି ରହିପାରିବା, ସେ ନିଶ୍ଚିନ୍ତରେ ମାନେ ଷ୍ଟ୍ରେସଟାକୁ ଓଭରଟେକ୍ କରିପାରିବ ଆଉ ସେ ସୁସ୍ଥ ସୁରକ୍ଷିତ ଜୀବନ ସେ ଜୀବନଯାପନ କରିପାରିବ।
Thank you, sir.